ସର୍ବସ୍ୱାନ୍ତ କରିଦେଲା ନିଆଁ। ବାଲେଶ୍ୱର ମାଖନପୁର ତରାଙ୍ଗରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା 14 ବଖରା ଘର, ପାଉଁଶ ହୋଇଗଲା 20 ଲକ୍ଷରୁ ଅଧିକ ଆସବାବପତ୍ର। ସେପଟେ ଭୋଗରାଇ ମାର୍କେଟରେ ସର୍ଟ ସର୍କିଟ କାରଣରୁ ଜଳିଗଲା 5ରୁ ଅଧିକ ଦୋକାନ। ଭୁବନେଶ୍ୱର ଉପକଣ୍ଠ ସୁନ୍ଦରପଦାରେ ବୋମା ବିସ୍ଫୋରଣ। ବୋମା ଭିଡ଼ିବା ବେଳେ ଫୁଟି 2 ଯୁବକଙ୍କ ସମେତ 4 ଜଣ ଗୁରୁତର। ଅପରାଧ ଘଟାଇବାକୁ ବୋମା ତିଆରି କରୁଥିବା ସୂଚନା। ଘଟଣାସ୍ଥଳରେ ପୁଲିସର ଛାନଭିନ୍। ହାଟଡିହିରେ ପରିବାରର 3 ଜଣଙ୍କୁ ହତ୍ୟା ଘଟଣା। 2 ଅଭିଯୁକ୍ତଙ୍କୁ ଧରି ସିନ୍ ରିକ୍ରିଏସନ୍ କଲା ପୁଲିସ। କେମିତି କରିଥିଲା ହତ୍ୟା ଦେଖାଇଲେ ଡେମୋ। ପାରିବାରିକ କଳହରୁ ବଡ଼ ଭାଇ, ଭାଉଜ ଓ ଝିଆରୀକୁ ଟାଙ୍ଗିଆରେ ହାଣିଥିଲା ଅଭିଯୁକ୍ତ। ହାଇକୋର୍ଟରେ ରତ୍ନଭଣ୍ଡାର ସମ୍ପର୍କିତ ମାମଲା ପକ୍ଷ ରଖିଲା ଶ୍ରୀମନ୍ଦିର ପ୍ରଶାସନ। ରତ୍ନ ଗଣତି ମଣତି ପାଇଁ ପ୍ରସ୍ତୁତି ସରିଛି ଏସ୍ଓପି। ରାଜ୍ୟ ସରକାରଙ୍କ ମଞ୍ଜୁରୀ ଆସିଲେ ହେବ ଗଣତି। ଓଭରଟେକ୍ ପଡ଼ିଲା ମହଙ୍ଗା। ବସ୍କୁ ଓଭରଟେକ୍ କରୁଥିବା ବେଳେ ପିକଅପ୍ ଭ୍ୟାନ୍କୁ ଧକ୍କା ଦେଲା ବାଇକ୍। ଘଟଣାରେ 2 ମୃତ, ଜଣେ ଗୁରୁତର। କୋରାପୁଟ 26 ନମ୍ବର ଜାତୀୟ ରାଜପଥର କୁନ୍ଦୁଲି ହାଇସ୍କୁଲ ନିକଟରେ ଅଘଟଣ। 3 ବାଇକ୍ ଆରୋହୀ ଆନ୍ଧ୍ରପ୍ରଦେଶ ଆରକୁ ଅଞ୍ଚଳର ହୋଇଥିବା ସୂଚନା। ଭୁବନେଶ୍ୱର ମାର୍କେଟ ବିଲ୍ଡିଂରୁ ଦିନ ଦ୍ୱିପ୍ରହରରେ ଚୋରି। ସିସିଟିଭିରେ କଏଦ ହେଲା ଚୋରି ସମୟର ଦୃଶ୍ୟ। ଦୋକାନୀ ବିଶ୍ରାମ ନେଉଥିବା ବେଳେ ଚକମା ଦେଇ ଆଖି ପିଛୁଳାକେ ଅଳଙ୍କାର ଚୋରି କରି ଛୁ ମାରିଲେ ମହିଳା। ଏଣିକି ପେଟ୍ରୋଲ କିଣିବାକୁ ବାଧକ ସାଜିବନି ପିୟୁସିସି। ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ବି ମିଳିବ ପେଟ୍ରୋଲ। ପିୟୁସିସି ମାମଲାରେ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ଜରିମାନା ଭରିବାକୁ ବାଧ୍ୟ କରିପାରିବେନି ସରକାର। ନିଜକୁ ପୁଲିସ କହି ଲୁଟୁଥିଲେ। କଳାହାଣ୍ଡି କେସିଙ୍ଗା ପୁଲିସ ହାତରେ ଧରାପଡ଼ିଲେ 4 ଦୁର୍ବୃତ୍ତ। ଗାଡ଼ିରେ ନାଲି ବତି ଲଗାଇ ପୁଲିସ ଗାଡ଼ି କହି ଚେକିଂ ଆଳରେ କରୁଥିଲେ ଲୁଟପାଟ। ଗାଡ଼ି, ଲୁହାରଡ, ମାରଣାସ୍ତ୍ର ହେଲା ଜବତ। ବିଦ୍ୟୁତ୍ ଆଘାତରେ ଚାଷୀ ମୃତ। କେନ୍ଦୁଝର ନନ୍ଦୀପଦା ଥାନା ତାମ୍ଫଳା ଗାଁରେ ଅଘଟଣ। ମୃତ ଚାଷୀ ସନାତନ ରାଉତ ନିଜ ଚାଷ ଜମିରେ ପାଣି ମଡ଼ାଇବାକୁ ମୋଟର ଲଗାଉଥିବା ବେଳେ ବିଦ୍ୟୁତ୍ ଆଘାତରେ ଚାଲିଗଲା ଜୀବନ। ବଢ଼ିଲା ଅଙ୍ଗନବାଡ଼ି ଶିଶୁଙ୍କ ପୋଷାକର ସରକାରୀ ମୂଲ୍ୟ। ବାଳକଙ୍କ ପୋଷାକ ମୂଲ୍ୟ 100 ଟଙ୍କାରୁ ବଢ଼ି ହେଲା 175 ଟଙ୍କା। ବାଳିକାଙ୍କ ପାଇଁ 150ରୁ ବଢ଼ି ହେଲା 250। ଜୋତା ପାଇଁ 100 ଟଙ୍କା ବଦଳରେ 150 ଟଙ୍କା ଖର୍ଚ୍ଚ କରିବେ ସରକାର।